ଦର୍ଶକ ବନ୍ଧୁ, ରାଜଧାନୀ ଉପକଣ୍ଠରେ ଗୋଟେ ଏମିତି ଏକ ଚର୍ଚ୍ଚିତ ଘଟଣା ଘଟିଛି। ଚର୍ଚ୍ଚିତ କ'ଣ, ଗୋଟେ ଠାକୁରଙ୍କର ମାଆଙ୍କର ମାହାତ୍ମ୍ୟ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସାରା ଭୁବନେଶ୍ୱରରେ ରାଜଧାନୀ ଉପକଣ୍ଠରେ ଚର୍ଚ୍ଚା। ରାଜଧାନୀ ଉପକଣ୍ଠ ପ୍ରତାପ ରୁଦ୍ରପୁର ଗାଁରେ ଗୋଟେ ମା ବାସୁଳେଇ ମନ୍ଦିର ଅଛି, ଯେଉଁ ମନ୍ଦିରରେ କିଛି ଦିନ ତଳେ ଚୋରି ହେଇଥିଲା। ସେ ଚୋର ଆଜକୁ 20 ଦିନ ହେଇଗଲାଣି, ଏ ନେଇ ଥାନାରେ ଏଫଆଇଆର୍ ହେଇଥିଲା, କିନ୍ତୁ ପୋଲିସ କି ଲୁଟେରା ତାକୁ ଗିରଫ କରିବାକୁ ସକ୍ଷମ ହୋଇନଥିଲା। କିନ୍ତୁ 2 ଦିନ ତଳେ ଏକ ବିସ୍ମୟ ଘଟଣା ଘଟିଛି ଯେ ମାଆଙ୍କ ମନ୍ଦିର ନିକଟରେ ଚୋରି ଯାଇଥିବା ସମସ୍ତ ସାମଗ୍ରୀ, ଯେତକ ମାଆଙ୍କ ମୁଖା, ଘଣ୍ଟ, ଶଙ୍ଖ, ଆଳତି, ଯାହା ଘଣ୍ଟ, ବିଭିନ୍ନ ପ୍ରକାର ସାମଗ୍ରୀ ମାଆଙ୍କ ମନ୍ଦିର ଚୋରି ହେଇଥିଲା, ତାହା ଆସି ମନ୍ଦିର ବେଢ଼ାରେ କିଏ ଥୋଇ ଦେଇ ଚାଲିଯାଇଛି। ଯାହା ଚର୍ଚ୍ଚା ହେଉଛି, ମାଆଙ୍କ ମନ୍ଦିରରୁ ଯେକୌଣସି ସମୟରେ ଚୋରି ହୁଏ, ସେତେବେଳେ ଚୋରି ଯାଇଥିବା ସାମଗ୍ରୀ ନିଜେ ସ୍ୱୟଂ କେହି ଆଣି ଫେରାଇ ଦିଅନ୍ତି। ଏହା ମାଆଙ୍କ ମାହାତ୍ମ୍ୟ ବା ମାଆଙ୍କର ଅପୁରା ଅପାର ପ୍ରଭାବ ବୋଲି ସମସ୍ତେ ଆଲୋଚନା କରୁଛନ୍ତି।